ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଆଉ ଆବଶ୍ୟକ ନାହିଁ ଡବଲ ଡୋଜ୍ ଟିକା ନେଇଥିବା ପଞ୍ଜୀକରଣ ସାର୍ଟିଫିକେଟ୍। ଫେବୃଆରୀ 21 ପରେ ଶ୍ରୀମନ୍ଦିର ଯିବାକୁ ଟିକା ସାର୍ଟିଫିକେଟ୍ ଅନାବଶ୍ୟକ। ସଂକ୍ରମଣ କମିଥିବାରୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ଦିନକ ପରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଭୋଟରଙ୍କୁ ମନାଇବା ପାଇଁ ପ୍ରାର୍ଥୀଙ୍କର ଜୋରଦାର ଉଦ୍ୟମ। କଳାହାଣ୍ଡି ଗୋଲାମୁଣ୍ଡାରେ ଲଟେରୀ ଟିକଟ ବାଣ୍ଟି ଚର୍ଚ୍ଚାରେ ସରପଞ୍ଚ ପ୍ରାର୍ଥୀ। ସେପଟେ ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ମାଓ ଅଞ୍ଚଳରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ବୈଧ ଭୋଟ ସମ୍ପର୍କରେ ସବୁ ଜିଲ୍ଲାପାଳଙ୍କୁ ନିର୍ବାଚନ କମିଶନଙ୍କର ଚିଠି। ପ୍ରାର୍ଥୀ ଏବଂ ପ୍ରତିଦ୍ୱନ୍ଦିତା ନଥିବା ଏକ ଚିହ୍ନରେ ମୋହର ବାଜିଥିଲେ ବୈଧ ହେବ ପ୍ରାର୍ଥୀଙ୍କର ଭୋଟ। କିନ୍ତୁ ଏକାଧିକ ପ୍ରାର୍ଥୀଙ୍କ ସପକ୍ଷରେ ମୋହର ବାଜିଥିଲେ ଅବୈଧ ଘୋଷଣା ହେବ। ବଲାଙ୍ଗୀରରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଘଟଣା। ପ୍ରଚାର ଅଭିଯୋଗରେ ପୁଇନ୍ତଳା ବ୍ଲକର ସରକାରୀ ସ୍କୁଲ ଶିକ୍ଷକ ତରଣୀସେନ ପ୍ରଧାନଙ୍କୁ ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଭିଲେଜ ଅଡ୍ଡା ପଞ୍ଚାୟତର ସରପଞ୍ଚ ନିଲାମ ଘଟଣାରେ ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆ ଏବଂ ଅନ୍ୟମାନଙ୍କ ନାଁରେ ଏତଲା ପାଇଁ ନିର୍ଦ୍ଦେଶ। ବିବାହ ନାଁରେ ମହିଳାଙ୍କୁ ଠକୁଥିବା ନକଲି ଡାକ୍ତର ବିଧୁ ପ୍ରକାଶ ସ୍ୱାଇଁଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ମିଛ ପରିଚୟ ଦେଇ 7ଟି ରାଜ୍ୟର 14 ଜଣ ଯୁବତୀଙ୍କୁ କରିଥିଲେ ବିବାହ। ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ରିମାଣ୍ଡରେ ଆଣି ଜେରା କରିବ ପୋଲିସ। ମମିତା ମେହେର ହତ୍ୟା ମାମଲାରେ ପୁଣି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କଲା କଂଗ୍ରେସ। ଗତ ଅକ୍ଟୋବର 15 ଏବଂ 18ରେ ରାୟପୁର ଏୟାରପୋର୍ଟରେ ଦିବ୍ୟଶଙ୍କର ଥିବା ଦାବି ସହ ସିସିଟିଭି ଫୁଟେଜ ଜାରି କଲା ଦଳ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ଦିବ୍ୟଶଙ୍କର ଭେଟ ହୋଇଥିବା ଦାବି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଗୋଆରେ ଚାଲିଛି ମତଦାନ। ଅପରାହ୍ନ 3ଟା ସୁଦ୍ଧା ଉତ୍ତରପ୍ରଦେଶରେ 51.93% ମତଦାନ। ଗୋଆରେ 60.18% ଭୋଟିଂ। ଉତ୍ତରାଖଣ୍ଡରେ 49.24% ମତଦାନ। ସବୁଠି କଡ଼ା ଟକ୍କର, ଫାଇଟ୍ ଜୋରଦାର। ନାଟକର ଶେଷ ଗୀତ ପାଲଟିଲା ଜୀବନର ଶେଷ ଗୀତ। ମୟୂରଭଞ୍ଜ ଉଦଳାରେ ଯାତ୍ରା ପାର୍ଟିରେ ଗୀତ ଗାଉଥିବା ବେଳେ ଟଳି ପଡ଼ିଲେ ଗାୟକ ସଞ୍ଜୟ ପାତ୍ର। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର।